ଜୟ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମା ରକ୍ଷାବନ୍ଧନର ଏକ ପବିତ୍ର ଅବସର। ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ରକ୍ଷାବନ୍ଧନର ତିଥି, ରାକ୍ଷୀ ପୂର୍ଣ୍ଣିମାର ତିଥି। ଏ ରାକ୍ଷୀ ପୂର୍ଣ୍ଣିମାର ପ୍ରଚଳନ ତ ପ୍ରବଳ ଭାବରେ ସମଗ୍ର ଭାରତବର୍ଷରେ ଏହା ପ୍ରଚାର ହେଇଯାଇଛି, ପ୍ରସାର ହେଇଯାଇଛି। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଏବଂ ମିଠା ଖିଆ ହେଉଛି। ଭଉଣୀ ଭାଇ ହାତରେ ଏଇଥିପାଇଁ ରାକ୍ଷୀ ବାନ୍ଧୁଛି, ସେ ରାକ୍ଷୀ ହେଇଯାଇଛି ଭାଇ ଭଉଣୀଙ୍କ ପ୍ରେମର ଏକ ବନ୍ଧନର ସୂତ୍ର, ଯେଉଁଥିରେ ଭଉଣୀ ସବୁବେଳେ ଚାହିଁଛି ଭାଇ ମୋର ସୁରକ୍ଷିତ ରହୁ, ଯେଉଁଠି ଥାଉ ଯେମିତି ଥାଉ, ବର୍ଷରେ ଥରେ ଭାଇ ଭଉଣୀ ପାଖକୁ ଆସିବ ଅଥବା ଭଉଣୀ ଭାଇ ପାଖକୁ ଯିବ। ଏଇ ରକ୍ଷା ବନ୍ଧନ ପାଇଁ, ରାକ୍ଷୀ ବାନ୍ଧିଦେବା ପାଇଁ ଭଉଣୀ ମିଠା ଖୁଆଇବ ଭାଇଙ୍କୁ, ଆଉ ଭାଇ ସେଥିପାଇଁ ତାଙ୍କୁ କିଛି ନା କିଛି ଉପାୟନ ପ୍ରସ୍ତୁତ କରିଦେବେ, ପ୍ରେଜେଣ୍ଟେସନ୍ ଦେବେ। ଭାଇ ଦେବେ ଭଉଣୀକୁ ପ୍ରେଜେଣ୍ଟେସନ୍, କିନ୍ତୁ ଭଉଣୀ ଭାଇକୁ ଦେବେ ସୁରକ୍ଷାର ଏକ ସ୍ୱତନ୍ତ୍ର ବନ୍ଧନ, ଯେଉଁ ବନ୍ଧନ ସୃଷ୍ଟି ହେଇଛି ଆଦିମ କାଳରୁ। ସତ୍ୟଯୁଗର କଥା, ଯେତେବେଳେ ଭଗବାନ ବାମନ ରୂପରେ ବଳିକୁ ପାତାଳରେ ଚାପିଦେଲେ, ବଳିରାଜାକୁ ବାମନ କହିଥିଲେ, କେଉଁ ବର ମାଗୁଛ ବଳିରାଜା, ମାଗ। ଜଣେ ଦାନ କରି କରି ଦାନବେନ୍ଦ୍ର, ପୁଣି ପ୍ରହ୍ଲାଦଙ୍କର ବଂଶଧର, ଭକ୍ତଙ୍କର ବଂଶଧର, ଦାନ କରି କରି ଶେଷରେ ନିଜକୁ ଦାନ କରିଦେଲେ ସେଇ ପ୍ରଭୁ ବାମନ ସ୍ୱରୂପୀ ନାରାୟଣଙ୍କୁ। ବାମନ ପ୍ରସନ୍ନ ହେଇ ଯେତେବେଳେ ବରଦାନ କରିଛନ୍ତି, ବଳି ମାଗିଛନ୍ତି, ଏ ପାତାଳ ପୁରୀରେ, ମୋ ପୁରୀରେ ଆପଣ ସବୁଦିନେ ମୋ ଦୃଷ୍ଟିପଥରେ ରହିଥିବେ, ଆପଣଙ୍କର ସର୍ବଦା ସ୍ଥିତି ମୋର ଏକାନ୍ତ କାମ୍ୟ। କୁହାଯାଏ ଯେ କେହି କେହି ପୁରାଣରେ କହନ୍ତି ଯେ ଲକ୍ଷ୍ମୀ ମଧ୍ୟ ବାମନଙ୍କ ସହିତ ସେଠାରେ ବିରାଜମାନ କରିଥିଲେ। ହେଲେ ବିଷ୍ଣୁ ପୁରାଣରେ ବା ଭାଗବତ ପୁରାଣରେ ଏ କଥା ବିଶେଷ ଭାବରେ ନାହିଁ। ଅଛି ଯେ ଲକ୍ଷ୍ମୀ ଥିଲେ ବୈକୁଣ୍ଠରେ, ସେ ବିଷ୍ଣୁଙ୍କର ବିରହ ସହିପାରିଲେ ନାହିଁ, ଜାଣିପାରିଲେ ଯେ ବଳିରାଜା ଚାହିଁଲେ ହିଁ ବାମନ ମୁକ୍ତ ହେବେ, ବଳିରାଜାଙ୍କ ବିନା ବାମନଙ୍କୁ କେହି ମୁକ୍ତି ଦେଇପାରିବେ ନାହିଁ। ତେଣୁ ବଳିନା ଛଳିତ ହରି, ବଳି ହରିଙ୍କୁ ଛଳିଦେଲେ, ହରି ବଳିଙ୍କୁ କ'ଣ ଛଳିବେ? ଲକ୍ଷ୍ମୀ ଏକ ବ୍ରାହ୍ମଣୀ ବେଶରେ ବଳିରାଜା ଦ୍ୱାରରେ ପହଞ୍ଚିଗଲେ। ହେ ଦାନବେନ୍ଦ୍ର, ମୁଁ ଆପଣଙ୍କ ପାଖରେ କିଛି ଭିକ୍ଷା କରିବାକୁ ଆସିଛି। ଜଣେ ବ୍ରାହ୍ମଣୀ ଭିକ୍ଷା ମାଗୁଛି। ବଳିରାଜା ପୁଣି ଦାନବେନ୍ଦ୍ର, ଦାନବୀର, ମହାଦାନୀ, ସେ କହିଲେ, ହଁ, ମୁଁ ପ୍ରସ୍ତୁତ ଅଛି। ଲକ୍ଷ୍ମୀ ନିଜର ସ୍ୱରୂପ ଯେତେବେଳେ ବାହାର କରି ମାଗିଲେ, ବାମନଙ୍କୁ ମୁକ୍ତି ଦିଅନ୍ତୁ, ବୈକୁଣ୍ଠରେ ଖାଲି ପଡ଼ିଛି, ବୈକୁଣ୍ଠପୁରୀ ଭଗବାନ ବିଷ୍ଣୁଙ୍କର ଆସନ ଖାଲି ପଡ଼ିଛି, ତାଙ୍କର ରତ୍ନପଲଙ୍କ ଖାଲି ପଡ଼ିଛି, ମୁଁ ଶାନ୍ତିରେ ରହିପାରୁନାହିଁ। ସେତେବେଳେ ବଳିରାଜା ମନରେ ଦୁଃଖ ହେଇଥିଲା, ତଥାପି ଯେହେତୁ ସେ ବରଦାନ ଦେଇଛନ୍ତି, କହିଲେ ଠିକ୍ ଅଛି, ଆପଣ ନେଇପାରନ୍ତି ନାରାୟଣଙ୍କୁ, କିନ୍ତୁ ଏଇ ଦିନ, ଏଇ ଶ୍ରାବଣ ପୂର୍ଣ୍ଣିମାରେ ପ୍ରତିବର୍ଷ ଥରେ ଲେଖା ଆପଣ ଆସିବେ, ମୋ ଘରେ ପ୍ରସାଦ ସେବା କରିଯିବେ। କିନ୍ତୁ ବ୍ରାହ୍ମଣୀ ବେଶରେ ଯେତେବେଳେ ଲକ୍ଷ୍ମୀ ଆସିଥିଲେ, ବଳିରାଜାଙ୍କୁ ଗୋଟିଏ ବନ୍ଧନ, ଗୋଟିଏ ରଙ୍ଗର, ବିଭିନ୍ନ ରଙ୍ଗର, ବିବିଧ ରଙ୍ଗର ଗୋଟିଏ ରକ୍ଷାସୂତ୍ର ତାଙ୍କ ହାତରେ ବାନ୍ଧି ଦେଇଥିଲେ, ତାଙ୍କୁ ଭାଇ ବୋଲି ସ୍ୱୀକାର କରିଥିଲେ। ତେଣୁ କୁହାଯାଏ, ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାମନୁବଧ୍ନାମି ରକ୍ଷ ମାଚଳ ମାଚଳ। ଏହି ମନ୍ତ୍ର କହି ଆଜି ମଧ୍ୟ ଆମର ଧର୍ମଯାଜକ, ଆମର ପୁରୋହିତ, ଆମର ବେଦଜ୍ଞ ପଣ୍ଡିତ ନନାମାନେ ଆପଣଙ୍କ ହାତରେ ସେଇ ରକ୍ଷା ବନ୍ଧନ କରୁଛନ୍ତି, ଯେଉଁ ରକ୍ଷା ବନ୍ଧନ କରିଥିଲେ ମହାଲକ୍ଷ୍ମୀ ବଳିରାଜାଙ୍କ ହାତରେ। ଲକ୍ଷ୍ମୀ ହେଲେ ବଳିରାଜାଙ୍କର ଭଉଣୀ। ଠିକ୍ ସେହିପରି ଭାବରେ ଆଉ ଏକ ଅବସରରେ ଭଗବାନ କୃଷ୍ଣଙ୍କର ହାତ କାଟି ହେଇଯାଇଥିଲା। ଦ୍ରୌପଦୀ ନିଜର ବସ୍ତ୍ରରୁ କିଛି ଛିଣ୍ଡେଇ ଦେଇ, କାନିକୁ ଚିରି ଦେଇ କୃଷ୍ଣଙ୍କର ହାତ ବନ୍ଧନ କରିଦେଇଥିଲେ, ରକ୍ତସ୍ରାବ ବନ୍ଦ ହୋଇଯାଇଥିଲା। ଏହା ମଧ୍ୟ ସେହିପରି ଏକ ଭାଇ ଭଉଣୀ ବନ୍ଧନର ସୂତ୍ର। ପୌରାଣିକ ଦୃଷ୍ଟାନ୍ତକୁ ଲକ୍ଷ୍ୟ କରି ଆଜି ମଧ୍ୟ ଆମେ ଦେଖୁ, ଦେବୀ ସୁଭଦ୍ରା ସେ ରାକ୍ଷୀ ବାନ୍ଧୁଛନ୍ତି ଜଗନ୍ନାଥଙ୍କ ହାତରେ ଏବଂ ନିଜର ଜ୍ୟେଷ୍ଠ ଭ୍ରାତା ବଳଭଦ୍ର କେନ୍ଦ୍ରାପଡ଼ାରେ ଥିଲେ ମଧ୍ୟ ସେଠାକୁ ରାକ୍ଷୀ ପ୍ରେରଣ କରୁଛନ୍ତି। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଏ ପ୍ରଥାକୁ ସେହିପରି ଭାବରେ ଚିରାଚରିତ ପ୍ରଥାକୁ ପାଳନ କରୁଛନ୍ତି, ପ୍ରଚଳିତ କରିଛନ୍ତି, ଶ୍ରୀମନ୍ଦିରରେ ପ୍ରଚଳିତ ହେଉଛି, ଏହା ସମଗ୍ର ଭାରତବର୍ଷରେ ପ୍ରଚଳିତ ହେବା ବିଚିତ୍ର ନୁହେଁ। ତେବେ ଏହି ରାକ୍ଷୀ ପୂର୍ଣ୍ଣିମାର ଅବସରରେ ଭାଇମାନେ ନିଜର ଭଉଣୀମାନଙ୍କ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେବା ବିଶେଷ ବାଞ୍ଛନୀୟ। ଭଉଣୀମାନେ ତ ଚାହାନ୍ତି ଆମ ସୁରକ୍ଷା ହେଉଛି ଆମର ଭ୍ରାତା, ଆମର ଭଲ ମନ୍ଦରେ ଆସି ଠିଆ ହେବ ଭାଇ ବା ଭ୍ରାତା। ତେଣୁ ଭ୍ରାତାର ସେ ଦୀର୍ଘ ଜୀବନ କାମନା କରନ୍ତି, ନିରାମୟ ଜୀବନ କାମନା କରନ୍ତି, ସୁସ୍ଥ ଜୀବନ କାମନା କରନ୍ତି ରକ୍ଷାବନ୍ଧନ ଦ୍ୱାରା। ଏହି ରକ୍ଷାବନ୍ଧନ ପର୍ବ ସମଗ୍ର ଭାରତବର୍ଷରେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ପବିତ୍ରତମ କରୁ, ସମାଜକୁ ଉଦ୍ଧାର କରୁ, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ।